1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜ୍ୟ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଆଉ ଠିକ୍ ଏତିକି ବେଳେ ରାଜ୍ୟ ରାଜନୀତିରେ ପ୍ରବେଶ କରିଥିଲେ ନବୀନ ପଟ୍ଟନାୟକ। ରାଜନୀତିର ପ୍ରବେଶ ସମୟରେ ନା ନେତା ନା ଜନତା କେହି ବି କଳ୍ପନା କରିନଥିଲେ, ରାଜନୀତିରେ ଅପରିଚିତ ଥିବା ନବୀନ ଭାରତୀୟ ରାଜନୀତି ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛନ୍ତି।
ସକ୍ରିୟ ରାଜନୀତିରେ 25 ବର୍ଷ ପୂରଣ କଲେ ନବୀନ। 25 ବର୍ଷର ରାଜନୀତି, 22 ବର୍ଷ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ପରେ ରାଜ୍ୟ ରାଜନୀତିରେ ଇଏ ହେଉଛନ୍ତି ଏପରି ଏକ ବ୍ୟକ୍ତିତ୍ୱ, ଯାହାଙ୍କୁ ଚ୍ୟାଲେଞ୍ଜ ଦେବା ବଡ଼ ବଡ଼ ନେତାଙ୍କ ପାଇଁ ବି ସମ୍ଭବ ହୋଇନାହିଁ। 1997 ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନାଁ ଶୁଣିଥିଲେ ଓଡ଼ିଶାର ହାତ ଗଣତି ଲୋକ। ସବୁଠୁ ଲୋକପ୍ରିୟ ନେତା ବିଜୁ ପଟ୍ଟନାୟକଙ୍କର ପୁଅ ହୋଇଥିଲେ ବି ରାଜନୀତିଠାରୁ ବେଶ୍ ଦୂରରେ ଥିଲେ ନବୀନ। ତେବେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୁରା ବଦଳି ଯାଇଥିଲା ନବୀନଙ୍କର ଜୀବନ। ଜୁନ୍ 1997, ଆସ୍କା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ। ଡିସେମ୍ବର 1997, ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ। ମାର୍ଚ୍ଚ 1998, ବାଜପେୟୀଙ୍କ ସରକାରରେ କେନ୍ଦ୍ର ଇସ୍ପାତ ଓ ଖଣି ମନ୍ତ୍ରୀ। ମାର୍ଚ୍ଚ 2000, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ନବୀନ। 1997ରୁ ଆସ୍କା ଲୋକସଭା ଆସନରୁ ସାଂସଦ ଏବଂ 1998 ଏନ୍ଡିଏ ସରକାରରେ ଖଣି ମନ୍ତ୍ରୀ ଭାବରେ ଆରମ୍ଭ ହେଲା ତାଙ୍କର ରାଜନୈତିକ କ୍ୟାରିୟର। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାରେ ପ୍ରବେଶ କରିବା ସହିତ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନବୀନ ପଟ୍ଟନାୟକ।
ସେତେବେଳେ କିଛି ନେତା ଭାବୁଥିଲେ ନବୀନ ପଟ୍ଟନାୟକଙ୍କୁ ମୋହରା କରି ରାଜନୀତିର ସିଡ଼ି ଚଢ଼ିବେ, ମାତ୍ର ସେମାନଙ୍କୁ ଭୁଲ ପ୍ରମାଣିତ କରି ନିଜର ରାଜନୈତିକ ଅଭିଯାନ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଆଉ ରାଜ୍ୟ ରାଜନୀତିରେ ଯାହା ଘଟିଲା ତା ନବୀନଙ୍କୁ କେନ୍ଦ୍ର କରି ଘଟିଛି। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ଗୌରବ ହାସଲ କରିଛନ୍ତି ନବୀନ ପଟ୍ଟନାୟକ।
ନବୀନଙ୍କର ପଞ୍ଚମ ପାଳିର ମୁଖ୍ୟମନ୍ତ୍ରୀତ୍ୱ ଶେଷ ହେବା ବେଳକୁ ସେ ପାଲଟିଯିବେ ଦେଶର ଦ୍ୱିତୀୟ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ହୋଇଥିବା ରାଜନେତା। ଏବେ ଏହି ତାଲିକାରେ ସେ ଚତୁର୍ଥରେ ରହିଛନ୍ତି। ପ୍ରଥମରେ ଅଛନ୍ତି ପୱନ ଚାମଲିଂ। ସେ 24 ବର୍ଷ 165 ଦିନ ଧରି ସିକିମରେ ମୁଖ୍ୟମନ୍ତ୍ରୀ ଥିଲେ। ଜ୍ୟୋତି ବସୁ 23 ବର୍ଷ 137 ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଗେଗଙ୍ଗ ଆପାଙ୍ଗ ଏହି ତାଲିକାର ତୃତୀୟରେ ଅଛନ୍ତି।
Politically he has been hugely successful. ବାରମ୍ବାର ଜିତି ଚାଲିଛନ୍ତି। You will not find such a politician successful, electorally successful politician ଭାରତବର୍ଷରେ ନାହାନ୍ତି। ଇନଫ୍ୟାକ୍ଟ ସେ ଯଦି ବର୍ତ୍ତମାନ ତାର ଫିଫ୍ଥ ଟର୍ମ କମ୍ପ୍ଲିଟ୍ କରିବେ, he will become the most successful chief minister in the history of independent India. He will cross Pawan Chamling's record also.
ନବୀନଙ୍କର ସଫଳତା ପଛରେ କାରଣ ହେଉଛି ଜନପ୍ରିୟ ଯୋଜନା। ମିଶନ ଶକ୍ତି, କାଳିଆ ଯୋଜନାଠୁ ଆରମ୍ଭ କରି ଗରିବ କଲ୍ୟାଣ ଯୋଜନା ଲୋକଙ୍କୁ ପ୍ରଭାବିତ କରିପାରିଛି। ଏହା ସହିତ ରାଜ୍ୟରେ ପ୍ରଭାବହୀନ ବିରୋଧୀ ଦଳ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ କରିଛି। Bureau report, Kanak news.